ଗଜପତି ଜିଲ୍ଲା କାଶୀନଗର ବ୍ଲକ କିଡ଼ି ଗାଁରେ ଥମୁନି ଅଜଣା ଜନ୍ତୁ ଆତଙ୍କ ପରେ ତତ୍ପର ପ୍ରଶାସନ। ଆଜି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କାଶୀନଗର ବିଡିଓ। ଅଜଣା ଜନ୍ତୁ ଚିହ୍ନଟ ପାଇଁ କିଡ଼ି ଗାଁରେ ଲାଗିବ ସିସିଟିଭି। ସିସିଟିଭି ଲଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯିବ ବୋଲି କାଶୀନଗର ବିଡିଓ କହିଛନ୍ତି। ଗାଁ ଲୋକେ ଓ ଛେଳି ମାଲିକଙ୍କ ସହ ଆଲୋଚନା କରିଛନ୍ତି। ଗୋଟିଏ ରାତିରେ 76 ଛେଳିଙ୍କ ମୃତ୍ୟୁ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଘଟଣାର 24 ଘଣ୍ଟା ପରେ ବି ଜଣାପଡ଼ିନି କେଉଁଠୁ ଆସିଲା ଅଜଣା ଜନ୍ତୁ। ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅଜଣା ଜନ୍ତୁର ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଛି ଇଏ କିଡ଼ି ଗାଁରେ ଏବଂ କ'ଣ ରହୁଛି ବିସ୍ତୃତ ସୂଚନା, କିଭଳି ଭାବରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛି ବନ ବିଭାଗ?
ବିଡିଓ ମଧ୍ୟ ଉପସ୍ଥିତ ଅଛନ୍ତି କପିଳେଶ୍ୱର ତାଣ୍ଡି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ଆପଣ ପହଞ୍ଚିଛନ୍ତି ଏବଂ ଯଦି କହିବା ପରିସ୍ଥିତି ଦେଖିଛନ୍ତି, କ'ଣ କହିବେ ସାର୍?
ଟ୍ରିପୁଲ ଏ ସାର୍। ହଁ ସାର୍।
ମୁଁ ଖବର ପାଇକି ଆସିକି ସ୍ପଟରେ ଦେଖିଲି ଯେ ତାଙ୍କର ଅନେକ ଗୁଡ଼ିଏ ଛେଳି ଏବଂ ମେଣ୍ଢାର ପୁରା ପରିସ୍ଥିତି ଭଲ ନାହିଁ। ସେ କେତେ ମାନେ ଗୁଡ଼ାଏ ବି ତାଙ୍କର ମୃତ ହେଇଗଲେଣି। ଆଉ କୌଣସି ଗୋଟେ ଅଜଣା ପ୍ରାଣୀ ଆସିକି ତାକୁ ରାତିରେ ଆଟାକ୍ କରୁଛି, ସେମାନେ ବି କହିପାରୁନାହାନ୍ତି। ଆଉ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରିବି କି ସେ ତାଙ୍କର ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇପାରନ୍ତି।
ଆଜି ପଠେଇବେ ସାର୍।
ତ ମୁଁ ଅଧିକା ଆଉ କିଛି କହିପାରୁନି। ମୁଁ ମଧ୍ୟ
ସାର୍, ଯଦି କହିବା ସିସିଟିଭି ଏକ ଫ୍ୟାକ୍ଟର ରହିବ, ଯାହାଫଳରେ କି ଅଜଣା ଜନ୍ତୁ ଯେଉଁ ଭୟ ରହିଛି ତାହା ଦୂର ହୋଇପାରିବ। ସେଥିପାଇଁ ଆପଣ ଚିଠି କରିବେ ବୋଲି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ସେ ନେଇ କ'ଣ ରହିଛି ସାର୍ ଆପଣଙ୍କର ଚିନ୍ତା?
ଦେଖନ୍ତୁ, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଅଜଣା ପ୍ରାଣୀ ରହିଛି ତାକୁ କିଭଳି ଭାବରେ ଡିଟେକ୍ଟ କରିବେ, ସେ ନିର୍ଦ୍ଦେଶ ମାନେ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେବା ପାଇଁ ମୁଁ ଅନୁରୋଧ କରିବି ତାର ଚିହ୍ନଟ।
ଲୋକମାନେ ରାତି ଶୋଉନାହାନ୍ତି, ତ ସିସିଟିଭିର ଆବଶ୍ୟକ ଅଛି ବୋଲି ଭାବୁନାହାନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ପଦକ୍ଷେପ ମୂଳକ ଅଛି, ଆଉ ସେଇଟା ତ ହେଇପାରିବ ବୋଲିକି ମୁଁ ଆଶା କରୁଛି। ସେଇଟା ଜିଲ୍ଲା ପ୍ରଶାସନ ତାକୁ ମାନେ ନିର୍ଣ୍ଣୟ କରିବେ, ମୁଁ ଜଣେଇବି।